ନମସ୍କାର ଦର୍ଶକ ବନ୍ଧୁ। ସେଦିନ ସକାଳ ସମୟ ପ୍ରାୟ 8ଟା କି 9ଟା ହେବ। ମୁଁ ତରତର ହୋଇ ଲାଇବ୍ରେରୀ ଯିବି ବୋଲି ବାହାରିଥାଏ। ହଠାତ୍ ସେ ଷ୍ଟାର୍ଟ ମାରିବାରୁ ଗାଡ଼ିଟି କ'ଣ ପାଇଁ କେଜାଣି ଷ୍ଟାର୍ଟ ହେଲାନି। ଲେଟ୍ ହେବା କାରଣରୁ ମୁଁ ମୋ ବସ୍ରେ ଯିବା ପାଇଁ ସ୍ଥିର କଲି। ମୋ ପାଖରେ ଥିବା ମୋ ବସ୍ ଷ୍ଟାଣ୍ଡରେ ଠିଆ ହୋଇଥାଏ। ହଠାତ୍ ମୋ ପାଖରେ ଜଣେ ବୟସ୍କ ବୃଦ୍ଧ ଆସି ପହଞ୍ଚିଲେ। ବୟସ ତାଙ୍କର 70 କି 75 ହେବ। ହାତରେ ବାଡ଼ିଟିଏ ଧରିଥାନ୍ତି। ଚୂଳଗୁଡ଼ିକ ତାଙ୍କର ଧଳା ଫରଫର ଦିଶୁଥାଏ। ତାଙ୍କୁ ଦେଖି କାହିଁକି କେଜାଣି ତାଙ୍କ ସହ କଥା ହେବା ପାଇଁ ବହୁତ ଇଚ୍ଛା ହେଉଥାଏ। ମୁଁ ତାଙ୍କୁ ମଉସା ପ୍ରଣାମ ବୋଲି କହିଲି। ହେଲେ କାହିଁକି କେଜାଣି ସେ ମୋ ମୁହଁକୁ ତାଜୁକ ହୋଇ ଚାହିଁଥାନ୍ତି। ଆଉ କିଛି ସମୟ ପରେ କହିଲେ, ବାବା, ପ୍ରଣାମର ମାନେ କ'ଣ ଜାଣିଛ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଆଗରୁ ଏଭଳି ପ୍ରଶ୍ନ କେହି ବି କରିନଥିଲେ। ମୁଁ ଟିକିଏ ଚୁପ୍ ରହି ପଚାରିଲି, କ'ଣ ଆଜ୍ଞା, ପ୍ରଣାମର ମାନେ କ'ଣ? ତାପରେ ସେ ବୃଦ୍ଧ ଜଣକ ଯାହା ଉତ୍ତର ଦେଲେ, ତାହା ଶୁଣି ମୋର ଦେହ ଶୀତେଇ ଯାଇଥିଲା। ସେ କହିଲେ, ପ୍ରଣାମ, ପ୍ରଣାମ ହିଁ ପ୍ରେମ, ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ଶୀତଳତା। ଆଉ ସେ ପ୍ରଣାମ, ପ୍ରଣାମ ଦ୍ୱାରା ହିଁ ଆମ ମନରେ ଆସେ ସୁବିଚାର। ପ୍ରଣାମ ହିଁ ଆମକୁ ନଇଁବା ଶିଖାଇ ଦିଏ। ପ୍ରଣାମ ହିଁ ଆମ ମନରେ ଥିବା ଅହଙ୍କାରକୁ ଦୂରେଇ ଦିଏ। ପ୍ରଣାମ ହିଁ ଆମ ମନରେ ଥିବା କ୍ରୋଧକୁ ଦମନ କରେ। ପ୍ରଣାମ ହିଁ ପରକୁ ନିଜର କରିବାରେ ସାହାଯ୍ୟ କରିଥାଏ। ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ସଂସ୍କାର। ଏଭଳି କଥା ହଉ ହଉ ହଠାତ୍ ଆସି ଆମ ବସ୍ ପହଞ୍ଚିଥିଲା। ସାଙ୍ଗ ହୋଇ ପାଖାପାଖି ବସିଥାଉ, ବହୁତ ସାରା କଥା ହେଉଥାଉ। ପଚାରୁ ପଚାରୁ ମୁଁ ତାଙ୍କର ନାଁ ପଚାରିଦେଲି। ହଁ ଆଜ୍ଞା, ଆପଣ ଶୁଣିଲେ ତାଜୁବ ହୋଇଯିବେ। ସେ ଜାତିରେ ଜଣେ ମୁସଲମାନ ଥିଲେ। ମୁସଲମାନ ହୋଇ ମଧ୍ୟ ତାଙ୍କର ସନାତନ ଧର୍ମ ପ୍ରତି ଥିବା ଭଲ ପାଇବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାଙ୍କ ଆଗରେ ମୋର ମୁଣ୍ଡ ନଇଁ ଯାଇଥିଲା। ଆମେ ଏଭଳି କଥା କଥା ହଉ ହଉ ହଠାତ୍ ଏହି ସମୟରେ ତାଙ୍କର ଷ୍ଟପ୍ ଆସି ପହଞ୍ଚିଥିଲା। ଆଉ ତାପରେ ତାପରେ କ'ଣ, ସେ ତ ତାଙ୍କ ଷ୍ଟପ୍ରେ ଓହ୍ଲେଇଗଲେ। ହେଲେ ମୁଁ ଦିନସାରା ତାଙ୍କରି କଥା ଭାବୁଥାଏ। ସେ ଜଣେ ମୁସଲମାନ, ହେଲେ ମୁଁ ଜଣେ ସନାତନର ଧର୍ମୀ, ମୁଁ ଜଣେ ସନାତନର ସନ୍ତାନ। ତଥାପି ମୋର ସନାତନ ପ୍ରତି ଥିବା ଭଲ ପାଇବା ତାଙ୍କର ସନାତନ ଥିବା ଭଲ ପାଇବା ଠାରୁ ବହୁତ କମ୍। ହଁ ଆଜ୍ଞା, ଏହା ଆମକୁ କଷ୍ଟ ଲାଗିଲେ ବି ଏହା ସତ। ସନାତନ ଧର୍ମର ଏମିତି କିଛି ଜିନିଷ ଅଛି ଯାହା ଆଜି ବି ଆମେ ଜାଣିନାହୁଁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଏହା କୌଣସି ଷ୍ଟୋରି ନୁହଁ, ଏହା ଅଙ୍ଗେ ଲିଭାଇଥିବା ଏକ ସତ ଘଟଣା। ଏହି ସତ ଘଟଣାଟିକୁ ମୁଁ ନିଶ୍ଚିତ ଭାବେ ଉତାରି ଦେଇଥିଲି ଆପଣଙ୍କ ପାଖରେ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।